ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣ? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ବ୍ଲଗ୍ଟି ଦେଖନ୍ତୁ କ'ଣ ହେଉଛି। ଶାଶୁ ବୋହୂ ଶାଗ କାଟୁଛନ୍ତି, ଦେଖନ୍ତୁ।
ବାଛୁଛୁ, କାଟୁଛୁ, ସେ କହୁଛନ୍ତି କ'ଣ ଶୁଣୁଛନ୍ତି ନା ଆପଣମାନେ? କାଟେ କାଟି ପକଉଛୁ ଦି ଜଣ ଶାଶୁ ବୋହୂ କାଟି ଦି ଜଣ ଯାକ ଶାଗ କାଟୁଛୁ। ଥାଉ।
ଦେଖନ୍ତୁ, ମୁଁ ଏବେ ଖାଇକି ଗଲି ଟିଫିନ୍, ଉଠା ହେଇନି ବାସନ, ଦେଖନ୍ତୁ।
ମୁଁ ଶାଗ ବନଉଛି ତମେ।
ଦେଖନ୍ତୁ, ଗୁନୁ ସୁନୁ ପାଠ ପଢ଼ିବାକୁ ଆସିଛନ୍ତି। ଖାଲି ଟିକେ ଟିକେ ପାଠ ପଢ଼ି ଦେଉଛନ୍ତି, ଅନଉଛନ୍ତି, ପାଠ ପଢ଼ୁନାହାନ୍ତି। ଏ ଦେଖନ୍ତୁ, କାଇଁ? ସତରେ ପଢ଼ୁଛ ନା?
ସାଙ୍ଗମାନେ ଦେଖନ୍ତୁ, ଠାକୁର ପୂଜା ସରିଗଲା। ସକାଳର କାମ ଏଇଟା ସରିଗଲା। ଏବେ ଯିବି ରୋଷେଇବାସ କରିବି। ଏଠି ମାଆଙ୍କର ପାଦୁକା ରଖିଛି। ସେ ବାବାଙ୍କ ପାଖରୁ ପାଦୁକା ପାଆନ୍ତି, ଆଉ ପାଦରୁ ଧୋଇକି ଆଉ ତାଙ୍କ ପାଣି ନୋଟା ଫୁଲ ଅଛି, ସେ ଚଉଁରାକୁ ଦେବେ ଆଉ ବୃନ୍ଦାବତୀ ମାଆଙ୍କୁ। ଆଉ ଚାଲନ୍ତୁ, ଏବେ ରୋଷେଇବାସ ଆରମ୍ଭ କରିବା। ଆଜି ଦେଖନ୍ତୁ କେତେ ଲୁଗା ଆଜି ଧୁଆ ହେଇଛି। ମୋ ହାତ ଗୋଡ଼ ସବୁ ବଥା କରିଗଲାଣି। ଛୁଆଙ୍କର, ମାଆଙ୍କର, ମା ବାପାଙ୍କ ବେଡ଼ସିଟ୍, ମୋ ବେଡ଼ସିଟ୍ ସବୁ ମେଞ୍ଚାଏ ଲୁଗା ଆଜି ପୁରା ଦମ ସମ ଲାଗିଲାଣି। ମେଞ୍ଚେ ଲୁଗା ଅଛି। ଆଉ ରୋଷେଇ ବସେଇ ଦେଇକି ଆସିଛି। ଦେଖନ୍ତୁ, ଏବେ ଭାତ ବି ହେଇସାରିଲାଣି ଆଉ ମୁଁ ଭଜା ଭାଜି ଦେଇଛି, ଘାଣ୍ଟ କରିଛି। ଏଠି ଶାଗ ତ ମା ମୁଁ ଆଜି ବନଉଥିଲୁ, ତ କାଟିକି ଧୋଇକି ରଖିଛି। ଆଉ ଡାଲି ଏଠି ସରିଯାଇଛି, ଆଉ ଖାଲି ଶାଗ। ପାଣି ପିଉ, ଜଲ୍ଦି ପାଣି ପିଉ। ଦେଖନ୍ତୁ, ପାଣି ଜମା ପିଉନି, କେତେ ବଦମାସି କରୁଛି ଦେଖନ୍ତୁ। ଜଲ୍ଦି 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 ପାଣି ପିଉ। ମୋ ମା ଗାଧେଇକି ଆସିସାରିଲେଣି, ଠାକୁରଙ୍କୁ ଏବେ ଜୁହାର ହେଉଛନ୍ତି। ତାପରେ ଚଉଁରା ପାଖକୁ ଯିବେ। ଆଉ ଗୁନୁ ବଦମାସି କରୁଛି। ଗୁନୁ ଗାଧୋଇବା ପାଇଁ ଯାଇଛି। ମୁଁ ଏଠି ଶାଗଟା ବସେଇଛି। ଗୁନୁ ସୁନୁ ବାହାରି ଛିଡ଼ା ହେଇଛନ୍ତି ବାହୁଡ଼ାକୁ ଯିବା ପାଇଁ। ଲୋକ ସବୁ ଯାଉଛନ୍ତି, ସେ ପୁରା ବ୍ୟସ୍ତ ହୋଇ ପଡ଼ିଲେଣି ଯିବାକୁ। ଦେଖନ୍ତୁ କେତେ ଗାଡ଼ି ସବୁ ଛିଡ଼ା ହେଇଛି। ଦେଖନ୍ତୁ ଦେଖନ୍ତୁ, ଏବେ ଆମେ ରଥ ଦେଖିବା ପାଇଁ ଯିବା ପାଇଁ ଦେଖନ୍ତୁ ପୁରା ରେଡ଼ି, ବାହୁଡ଼ାକୁ ଯାଉଛୁ। ଚାଲନ୍ତୁ। ଆମ ମା ଯାଇପାରିବେନି, କହିଲେ ମୁଁ ଯିମିନି, ଚାଲି ଚାଲି କିଏ ଏତେ ବାଟ ଯିବ, ମୁଁ ଯିମିନି, ମନା କଲେ। ଚାଲନ୍ତୁ ଯିବା, ବୁଲିକି ଆସିବା। ଦେଖନ୍ତୁ କେମିତି କୀର୍ତ୍ତନ ହଉଛି।
ଦେଖନ୍ତୁ, ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରା।
ନିଅନ୍ତୁ, କୁସୁମ ମଲ୍ଲିକ ନାହାନ୍ତି? ହଉ, ଠିକ ଅଛି। ଦିଅ, ଆଉ ଗୋଟେ ଦିଅ। ଏ ଭାଇ, ତମ ହାତ ଯୋଡୁଛି ଭାଇ, ହାତ ଏଠି ନାହିଁ ଭାଇ। ଏ ଭାଇ, ହାତ ଯୋଡୁଛି, ଆପଣ ଗୋଟେ କାମ କରନ୍ତୁ ଭାଇ, ଚନ୍ଦନ ନାହିଁ, ଠାକୁର ତୁଳସୀ ବ୍ରାହ୍ମଣ ଛୁଆ ସବୁ ନେଇକି ପଳଉ। ଆଜ୍ଞା, ବାକ୍ସ ଦିଅନ୍ତୁ ଭାଇ, ସେଇ ଟେବୁଲ ଉପରେ। ଆଜ୍ଞା, ଯେଉଁମାନେ ଭଗବାନଙ୍କୁ ଦାନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଭେଟି ବାକ୍ସ ଅମାଣିଆ ଆମ କମିଟି ତରଫରୁ ଅଛି, ସେଇଥିରେ ଦେଇପାରିବେ। ହେଲା, କାହାରି ହାତରେ ଦେବେ ନାହିଁ। କାହାରି ହାତରେ ପଇସା ନ ଦେଇ ଆପଣ ଅମାଣିଆ ଭେଟି ବାକ୍ସରେ ଦେଇପାରିବେ।
ଦେଖନ୍ତୁ, ସୁନୁ ହଉଛି ହାତରେ ଚିତା କୁଟଉଛି, ଦେଖନ୍ତୁ। ସୁନୁ କରିସାରିଲା ପରେ ଦେଖ ଗୁନୁ କରୁଛି ହାତରେ ବି ଚିତା। ଏ ରଙ୍ଗ ଧୋଇଯିବ।
ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ରଥରୁ ମୁଁ ସନ୍ଧ୍ୟା ଦେଲି, ବାପ ଝିଅଙ୍କର କେମିତି ମସ୍ତି ଚାଲିଛି ଅନାନ୍ତୁ। ଦେଖନ୍ତୁ, ବାପୁ ଡାକୁଛନ୍ତି କାବୁଲା କାବୁଲା, ଏରକମ ହଉଛନ୍ତି। ଦେଖନ୍ତୁ କେମିତି ହଉଛନ୍ତି। ଚାଲ, ଘୁଗୁନିଟା କରିଦବ ତମେ। ହେଁ, ଦେଖନ୍ତୁ, ସେ ରୋଷେଇ କରୁଛନ୍ତି ଏବେ। ଦେଖନ୍ତୁ, କହିଥିଲି ବୋଲି ଆସିକି ଘୁଗୁନି ବନଉଛନ୍ତି, ମସଲା ବସେଇଛନ୍ତି, ରେଡ଼ି କରିକି ସବୁ ରଖିଥିଲି। କହିଲେ ହଉ ଠିକ୍ ଅଛି, ମୁଁ ଆଜି ଘୁଗୁନିଟା ବନେଇ ଦେଉଛି। ମଟର ଆଳୁ ବି ସିଝେଇ ଦେଇଛି, ଖାଲି ଟିକେ ବନେଇଦେବେ। ଆଉ ସେ ଭଲ ବନାନ୍ତି ତ ଘୁଗୁନି ଆଉ ଚିକେନ୍ ଆଉ ଅଣ୍ଡା ଝୋଳ, ମାନେ ବହୁତ ହି ଟେଷ୍ଟି ବନାନ୍ତି। ସେଇଥିପାଇଁ ମୁଁ କହିଲି ତମ ହାତ ଟିକେ ଖାଇଲେ ଭଲ ଲାଗେ। ଛୁଆ ବି କୁହନ୍ତି ବାପା ବନେଇଲେ ଭଲ ଲାଗେ। କେମିତି ବନଉଛନ୍ତି ଦେଖିବା ଆଜି, କେମିତି ଲାଗୁଛି। ମନ ଦେଇକି ଭଲସେ ବନେଇଛ ନା? ହେଁ ହେଁ। ହଉ, ଖାଇଲେ ଜଣାପଡ଼େ। ଆଉ ସାଙ୍ଗମାନେ, ଆଜି ଭୁବନଟା କିନ୍ତୁ ପୁରା ମସ୍ତ ହେଇଥିଲା, ଆଉ ମା ବି କହିଲେ ବହୁତ ଭଲ ହେଇଥିଲା। ଆଉ ଛୁଆଙ୍କୁ ଦେଖନ୍ତୁ, ଖାଇକି ପୁରା ଶାନ୍ତିରେ ଆରାମସେ ଶୋଇପଡ଼ିଛନ୍ତି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ତାହେଲେ ମୋ ଚ୍ୟାନେଲଟିକୁ Gunu Sunu blog express like, share, comment, subscribe କରିବା ପାଇଁ ଜମା ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।